ଢଙ୍ଗରେ ଆପଣଙ୍କର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର, ପ୍ରଭୁ କାଳିଆ ସାଆନ୍ତଙ୍କର କଥା ସବୁ ଚମତ୍କାର ଭାବରେ ବର୍ଣ୍ଣନା କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ପରମାତ୍ମନେ ନମଃ। ଓମ୍ ପରମାତ୍ମନେ ନମଃ। ଓମ୍ ପରମାତ୍ମନେ ନମଃ। ଓଙ୍କାର ସୁଦର୍ଶନ ଦେବ ଶ୍ରୀଂ ବୀଜ ବଳଭଦ୍ର ଭାବ, କ୍ଲିଂ ବୀଜ ସୁଭଦ୍ରା ସୁମତି, କ୍ଲିଂ ବୀଜ ଜଗନ୍ନାଥ ମୂର୍ତ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ପୁଷ୍ୟା ନକ୍ଷତ୍ର ଯୁକ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ପାପ ତାପକୁ ଧ୍ୱଂସ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କର୍ତ୍ତା ବଳଭଦ୍ର ଭଗବାନ, ମା ଶକ୍ତି ସ୍ୱରୂପିଣୀ ଜଗତ ଜନନୀ କାକୁଲ୍ୟବାସିନୀ ମା ଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସମସ୍ତ ସେବକ ମାନଙ୍କର, ସମସ୍ତ ଦୈତାପତି ମାନଙ୍କର ସ୍କନ୍ଧକୁ ବିମଣ୍ଡିତ କରି ଆଜି ପରମ ପବିତ୍ର ବଡ଼ଦାଣ୍ଡରେ ବିଦ୍ୟମାନ ସେହି ଚତୁର୍ଦ୍ଧା ମୂର୍ତ୍ତି, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର ପରମ ବ୍ରହ୍ମ ପରମାତ୍ମା ଜଗଦୀଶ୍ୱରଙ୍କୁ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ। ଆଜି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କର୍ତ୍ତା ବଡ଼ବାଡ଼ ସାମନ୍ତ ବଳଭଦ୍ର ଭଗବାନ ଐରାବତ ହସ୍ତି ଠାଣିରେ ଆସି ଦିବ୍ୟ ତାଳ ଧ୍ୱଜ ରଥକୁ ପରିପୂର୍ଣ୍ଣ କରିଛନ୍ତି। ହସ୍ତି ହସ୍ତି ତଳ ନିତ୍ୟଂ ନିର୍ମଳସ୍ତସ୍ୟ ଦର୍ପଣ ତଳଷ୍ଟତ୍ୱାଦଶौ ତାଳ ସଦା ତେନାଙ୍କିତ ପ୍ରଭୁ। ଆଜି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହସ୍ତ ପାପୁଲିରେ ଥିବା ଏକ ଦର୍ପଣ ସାହାଯ୍ୟରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂରକୁ ଧାରଣ କରନ୍ତି, ସନ୍ତୁଳିତ କରନ୍ତି, ଦର୍ଶନ କରନ୍ତି ଏବଂ ନିରୀକ୍ଷଣ କରନ୍ତି ବୋଲି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ। ସେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣକାରୀ ପ୍ରଭୁ ଜଗତର ନାଥ ପ୍ରଭୁ ବଳଭଦ୍ର ଭଗବାନ ଆଜି ଏକ ଦର୍ପଣ ସାହାଯ୍ୟରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ନିରୀକ୍ଷଣ କରି ଧୀରେ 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 ଯଜ୍ଞବେଦୀ ବା ଆରୋପ ମଣ୍ଡପକୁ ଅଗ୍ରସର ହେବେ। ଚତୁର୍ଦଶାନାଂ ଲୋକାନାଂ ମୂଳ ସ୍ତମ୍ଭାୟ ଶ୍ରୀଣେ ପାଦାମ୍ବୁଜ ପ୍ରପନ୍ନାଂ ନମୋ।